ଯିଏ ଚଳିତ ଆଇପିଏଲ୍ରେ ଦିଲ୍ଲୀ ଟୋକାଙ୍କୁ ପିଆଇ ଦେଲା ପାଣି। ନିଜ ଡେବ୍ୟୁ ମ୍ୟାଚ୍ରେ ଉଡ଼ାଇଲା ଛକା ଓ ଚୌକା, ଆଉ ମ୍ୟାଚ୍ରେ ବାଜି ମାରି ଜିତିନେଲା କିଙ୍ଗ ଖାନଙ୍କ ହୃଦୟ। କୋଲକାତା ବ୍ୟାଟରଙ୍କ ବିସ୍ଫୋରକ ବ୍ୟାଟିଂ ଆଗରେ ଧରାଶାୟୀ ଦିଲ୍ଲୀ କ୍ୟାପିଟାଲ। ବ୍ୟାଟରଙ୍କ ପରେ ବୋଲରଙ୍କ ଜଲବା ବଳରେ ଆଇପିଏଲ୍ର 17ତମ ଏକତରଫା ମୁକାବିଲାରେ କୋଲକାତା ଦିଲ୍ଲୀକୁ 106 ରନ୍ରେ ହରାଇ ବିଶାଳ ବିଜୟ ହାସଲ କରିସାରିଛି। ଏଥିସହ ଚଳିତ ସଂସ୍କରଣରେ କୋଲକାତା ନାଇଟ୍ ରାଇଡର୍ସ ବିଜୟ ଯାତ୍ରା ଜାରି ରହିଛି। ଦଳ 6 ପଏଣ୍ଟ ସହ ତାଲିକାର ଶୀର୍ଷ ସ୍ଥାନକୁ ଉଠିଥିବା ବେଳେ ଦିଲ୍ଲୀ ଚତୁର୍ଥ ମ୍ୟାଚ୍ରୁ ତୃତୀୟ ପରାଜୟ ଭୋଗି ନବମ ସ୍ଥାନକୁ ଖସିଯାଇଛି। ଏହି ବିଜୟ ସହିତ କେକେଆର୍ ଦଳ ପୁଣି ଥରେ ଆଇପିଏଲ୍ 2024 ପଏଣ୍ଟ ଟେବୁଲର ପ୍ରଥମ ସ୍ଥାନରେ ରହିଛି। କେକେଆର୍ର ଏହି ବିଜୟରେ ଅନେକ ହିରୋ ଥିଲେ, କିନ୍ତୁ ଏହି ସମୟ ମଧ୍ୟରେ 18 ବର୍ଷ ବୟସ୍କ ଯୁବ ଖେଳାଳି ଅଙ୍କ୍ରିଶ ରଘୁବଂଶୀ ସମସ୍ତଙ୍କ ହୃଦୟ ଜିତି ନେଇଛନ୍ତି। ଏହି ଯୁବ ଖେଳାଳି ଆଇପିଏଲ୍ ପରି ଏକ ବଡ଼ ମଞ୍ଚରେ ହଇଚଇ ସୃଷ୍ଟି କରିଛନ୍ତି। ତାଙ୍କ ଡେବ୍ୟୁ ଇନିଂସରେ ସେ ପାଞ୍ଚ ଚୌକା ଓ ତିନିଟି ଛକା ମାରି 27 ବଲ୍ରେ 54 ରନ୍ ସଂଗ୍ରହ କରିଥିଲେ। ଏଥିସହ ଆଇପିଏଲ୍ ଡେବ୍ୟୁ ଇନିଂସରେ ଅର୍ଦ୍ଧଶତକ ହାସଲ କରି ସର୍ବକନିଷ୍ଠ ଖେଳାଳି ହୋଇପାରିଛନ୍ତି। ତାଙ୍କର ପ୍ରଦର୍ଶନ ଦେଖିବା ପରେ ପ୍ରଶଂସକମାନେ ତାଙ୍କ ବିଷୟରେ ଜାଣିବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ତାଙ୍କର ବ୍ୟାଟିଂ ଦେଖି କିଙ୍ଗ ଖାନ ମଧ୍ୟ ଖୁସି ହୋଇଯାଇଥିଲେ, ଆଉ ମ୍ୟାଚ୍ ସରିବା ପରେ ପଡ଼ିଆକୁ ଆସି ତାଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ ସରିବା ପରେ ମଇଦାନକୁ କିଙ୍ଗ ଖାନ ଆସି ରଘୁବଂଶୀକୁ କୁଣ୍ଢାଇ ପକାଇଥିଲେ। ଏଥିସହ ତାଙ୍କର ପ୍ରଶଂସା କରିଥିଲେ। ତେବେ ରଘୁବଂଶୀ 2005 ଜୁନ୍ 5 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେ କ୍ରିକେଟ ଦକ୍ଷତା ବୃଦ୍ଧି ପାଇଁ ଗୁରଗାଁଓ ଛାଡ଼ି 11 ବର୍ଷ ବୟସରେ ମୁମ୍ବାଇ ଚାଲି ଆସିଥିଲେ। ସେ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଏବଂ ଅଫ୍ ସ୍ପିନର ବୋଲିଂ ମଧ୍ୟ କରନ୍ତି। 2022ରେ ଅଣ୍ଡର 19 କ୍ରିକେଟ ବିଶ୍ୱକପ୍ରେ ଅନ୍ତର୍ଜାତୀୟ ସ୍ତରରେ ଅନେକ ଖ୍ୟାତି ଅର୍ଜନ କରିଛନ୍ତି ରଘୁବଂଶୀ। ସେ ବିଶ୍ୱକପ୍ରେ ଭାରତ ପାଇଁ ସର୍ବାଧିକ ରନ୍ ସ୍କୋର କରିଥିଲେ। ସେ 2022 ବିଶ୍ୱକପ୍ରେ ଛଅଟି ମ୍ୟାଚ୍ ଖେଳି 278 ରନ୍ ସ୍କୋର କରିଥିଲେ। ତେବେ ଚଳିତ ଆଇପିଏଲ୍ରେ କେକେଆର୍ ଟିମ୍ ତାଙ୍କୁ 20 ଲକ୍ଷ ଟଙ୍କା ଦେଇ କିଣିଥିଲା, ଆଉ ସେ ଗତକାଲି ନିଜକୁ ପ୍ରମାଣ କରି ଦେଖାଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।